ଠିକ ଅଛି, ତମେ ଗୋଟେ କାମ କର, ଏବେ ତମେ ଆସ। ମାରିବିନି, ଏଠିକି। ତୋ ନାଁ କଣ?
ରାଣୀ।
ସତ କହ, ସତ କହ, ତୋ ନାଁ କଣ କହ।
ବାବୁ, ମିଛ କହିଲେ ଆପଣ ମତେ ମାରୁଛନ୍ତି, ସତ କହିଲେ ବି ଆପଣ ମତେ ମାରୁଛନ୍ତି। ତାହେଲେ କୁହନ୍ତୁ ବାବୁ, ମୁଁ କଣ କହିଲେ ଆପଣ ବିଶ୍ୱାସ କରିବେ? ମୁଁ ସେଇଆ କରିବି। ଆପଣ କିନ୍ତୁ ମତେ ଆଉ ମାରନ୍ତୁନି।
ନାଇଁ ନାଇଁ, ମୁଁ ଆଉ ତତେ ମାରିବିନି, କିନ୍ତୁ ତୁ ସତ କହ, ସେ ପାଉଁଜିଟା ତୁ କୋଉଠୁ ପାଇଲୁ? କୋଉଠୁ ପାଇଲୁ?
ସେ ପାଉଁଜି, ସେ ମୂର୍ତ୍ତି ମୁଁ ଚୋରି କରିଛି। ସେ ପାଉଁଜି ବି ସେ ବକ୍ସ ଭିତରୁ ପାଇଛି।
ନାଇଁ, ମିଛ କହୁଛୁ ତୁ, ମିଛ କହୁଛୁ। ସତ କହ, ସତ କହ।
ବାବୁ,
ସେ ପାଉଁଜିଟା ତୁ କୋଉଠୁ ଆଣିଲୁ କହ।
ସେ ପାଉଁଜି ମୋ ଭାଇମାନେ ମତେ ଦେଇଥିଲେ।
ଏଇ
ବାବୁ, ମୁଁ ସତ କହୁଛି ବାବୁ, ମୁଁ ସତ କହୁଛି, କିନ୍ତୁ ଆପଣ ମତେ ଆଉ ବାଡ଼େଇବେନି।
ନାଇଁ ନାଇଁ ରୂପା, ମୁଁ ତତେ ଆଉ ବାଡ଼େଇବି, ଜମା ବାଡ଼େଇବିନି ତତେ। ମୁଁ ଠିକ ଜାଣିଛି, ଠିକ ଜାଣିଛି, ଏ ପାଉଁଜିଟା ତତେ ତୋ ଭାଇମାନେ ଦେଇଥିବେ। ହେଲେ ରୂପା, ଆଉଥରେ କହିଲୁ, ଆଉଥରେ କହିଲୁ, ସେ ପାଉଁଜିଟା ତତେ ତୋ ଭାଇମାନେ ଦେଇଥିଲେ ବୋଲି।
ମୁଁ ସତ କହୁଛି ବାବୁ। ଶୁଣିବ ବାବୁ, ସେ ପାଉଁଜିଟା ମୋ ଜହନ ଭାଇ ଆଉ ଜଗନ ଭାଇ ମତେ ଉପହାର ଦେଇଥିଲେ।
ତାହେଲେ ତୋ ଜହନ ଭାଇ ଆଉ ଜଗନ ଭାଇ କହିବେ?
ମୁଁ କହିପାରିବିନି ବାବୁ। ପିଲାବେଳେ ମୋ ଭାଇମାନଙ୍କ ପାଖରୁ ମୋ ଦାଦା ମତେ ଉଠେଇ ନେଇ ଗୋଟେ ଦଲାଲ ପାଖରେ ବିକ୍ରି
ପାରିବେ?
କି କଥା କହୁଛନ୍ତି ବାବୁ? ମୋ ଜହନ ଭାଇ, ମୋ ଜଗନ ଭାଇକୁ ମୁଁ ଚିହ୍ନି ପାରିବିନି? ବାବୁ, ମୁଁ ପରା ତାଙ୍କର ଗୋଟିଏ ବୋଲି ଭଉଣୀ। ମୁଁ ଚିହ୍ନି ନ ପାରିଲେ କଣ ହେଲା ବାବୁ, ସେମାନେ ମତେ ଦେଖିଲେ ଚିହ୍ନି ପକେଇବେ। ଆଉ ମୁଁ କିଛି କହିବା ଆଗରୁ ସେମାନେ ମତେ ରୂପା ବୋଲି କହି କୁଣ୍ଢାଇ ପକେଇବେ।
ହଁ, ତୁ ଠିକ କହିଛୁ, ଠିକ କହିଛୁ ତୁ।
ହେଲେ ବାବୁ, ଆପଣ କାହିଁ କାନ୍ଦୁଛନ୍ତି?
ନାଇଁ ଲୋ, ମୁଁ କାନ୍ଦିବିନି, କାନ୍ଦିବିନି। ତୁ ହଉଛୁ ନିର୍ଦ୍ଦୋଷ, ତତେ ମୁଁ ଏତେ ବଢ଼େଇଲି। ନାଇଁ, ମୁଁ ଆଜି ମୋ ଭୁଲର ପ୍ରାୟଶ୍ଚିତ କରିବି, କରିବି ଆଜି। ଏ ରୂପା, ତୁ ଗୋଟେ କାମ କରିବୁ, ତୁ ମୋ ସାଙ୍ଗରେ ଆମ ଘରକୁ ଯିବୁ। ଆଜିଠାରୁ ତୋର ରହିବା, ଖାଇବା, ପିଇବା ସବୁ ଦାୟିତ୍ୱ ହଉଛି ମୋର।
କଣ କହିଲେ ବାବୁ? ଆପଣ ମତେ ଆପଣଙ୍କ ସାଙ୍ଗରେ ଆପଣଙ୍କ ଘରକୁ ନେଇଯିବେ?
ହଁ ଲୋ। ନାଇଁ ଲୋ ରୂପା, ସେଠି ତୁ ରହିଲେ ତୋର କିଛି ଅସୁବିଧା ହବନି।
ବାବୁ, ଆପଣ ସତ କହୁଛନ୍ତି? ଆପଣ ମତେ ଆପଣଙ୍କ ଘରକୁ ନେଇଯିବେ?
ହଁ ଲୋ, ତତେ ଆମ ଘରକୁ ନେଇଯିବି।
ବାବୁ, ମୁଁ ଆପଣଙ୍କ ଋଣ ଜୀବନ ସାରା ଶୁଝି ପାରିବିନି ବାବୁ।
ତାହେଲେ?
ବାବୁ, ମୁଁ ସବୁ କାମ କରିବି, ମୁଁ ସବୁ କାମ ଜାଣିଛି ବାବୁ। ମୁଁ ଆପଣଙ୍କ ବାସନ ମାଜିଦେବି, ହେଲେ ବାବୁ, ମୁଁ ଦରମା ନେବିନି, କେବଳ ପେଟକୁ ଖଣ୍ଡେ ଖାଇବି ଆଉ ଦେହକୁ ଖଣ୍ଡେ ପିନ୍ଧିବି।
କିନ୍ତୁ ତା ପୂର୍ବରୁ ତୋତେ ମୋର ଗୋଟେ କଥା ରଖିବାକୁ ପଡିବ ଲୋ ରୂପା।
କଣ ବାବୁ?
ତୁ ମୋ ହାତରେ ହାତ ବଢେଇ କଥା ଦେ, ସେ ଘରୁ ତୁ କେବେ ବାହାରି ଆସିବୁନି। କଥା ଦେ।
ନାଇଁ ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି। ଏମିତି ଦିନେ ଆର୍ୟନକୁ ହାତ ବଢେଇ କଥା ଦେଇଥିଲି ଯେ, ହେଲେ ସିଏ ମତେ ଛାଡି ଚାଲିଗଲା। ମୋ ପିଲାବେଳେ ମୋ ଭାଇମାନଙ୍କ ହାତରେ ହାତ ବଢେଇ କଥା ଦେଇଥିଲି ଯେ, ସେମାନେ ମତେ ଛାଡି କୁଆଡେ ଚାଲିଗଲେ। ଆଉ ଆଜି ଆପଣଙ୍କ ସହିତ ହାତ ବଢେଇ କଥା ଦେଲେ ଆପଣ ମତେ ଘରୁ ବାହାର କରିଦେବେ। ମୁଁ ପାରିବିନି ବାବୁ, ମୁଁ ପାରିବିନି।
ନାଇଁ ଲୋ ରୂପା, ମୁଁ ତୋତେ କେବେ ଘରୁ ବାହାର କରିଦେବି, କେବେ ବାହାର କରିଦେବି? ଏ ଜଗନ ଭାଇ ତତେ କେବେ ତତେ ଘରୁ ବାହାର କରିଦବନି ଲୋ।
ନାଇଁ। ଜଗନ ଭାଇ!
ହଁ ଲୋ, ମୁଁ ତ ଜଗନ ଭାଇ।
ଜଗନ, ଜଗନ, ଆରେ ଜଗନ, ଆସିବୁନି କେମିତି? ତୁ ଯୋଉ ଚାକର ଚାକରାଣୀ ଦିଟାକୁ ଘରକୁ ଆଣିଛୁ ନା, ଆରେ ଏ ବୟସରେ ମତେ ହିଁ ଖାଇବା ନେଇକି ଆସିବାକୁ ପଡିଲା। ହଇରେ ହେଇ, ତୁ କି ପୋଲିସ ଚାକିରି କରିଛୁ କେଜାଣି, ଘରକୁ ଯାଇ ତୋତେ ଖାଇବାକୁ ସମୟ ମିଳୁନି। ଆଉ ଗୋଟେ କଥା ଶୁଣୁ, ମୁଁ ଆଜି ଚଇତା ଆଉ ସାବିକୁ ଛୁଟି ଦେଇ ଦେଇଛି, ସେଇଥିପାଇଁ ତୋ ପାଖକୁ ଖାଇବା ନେଇକି ଆସିଛି। ଆସିଲୁ ଆସିଲୁ, ତୁ ଆଗ ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେଲେ ମତେ ପୁଣି ଘରକୁ ଫେରିବାକୁ ପଡିବ।
ଖାଲି ତୋ ପୁଅକୁ ଖୁଆଇଦବୁ, ମତେ ଖୁଆଇଦବୁନି?
ଆଲୋ ତୁ କିଏ?
ଚିହ୍ନିଲୁ ଚିହ୍ନିଲୁ, ମୁଁ କଣ ତୋ ଝିଅ ଭଳି ଦେଖାଯାଉନି?
ହଁ ରେ ମା, ଝିଅ ଥିଲେ ଆଜି ଠିକ ତୋରି ବୟସରେ ହେଇସାରନ୍ତାଣି। ନାଇଁ ଲୋ ମା, ତୁ ଆଉ ସେସବୁ କଥାକୁ ମୋର ମନେ ପକାନା। ସେ କଥା ମୋ ମନେ ପଡ଼ିଗଲେ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି, ଆଉ ମୋ ମୁଣ୍ଡ କଣ ହେଇଗଲେ ମୁଁ ବିଛଣାରେ ପଡ଼ି ରହୁଛି ରେ ମା, ଆଉ ଜମା ଉଠି ପାରୁନି। ମନେ ପକାନା ତୁ ସେଦିନର କଥା, ଜମା ମନେ ପକାନା, ଜମା ମନେ ପକାନା, ମନେ ପକାନା। ଏ ଜଗନ, ଏତେ ଶୀଘ୍ର ଖାଇଦେଲୁ ବାବା, ଖାଇଦେ ଆ।
ମତେ ଦବୁ, ତାକୁ ଦବୁନି? ସେ ପରା ତତେ ମାଗୁଛି।
ଏଇ, ସତରେ କଣ ତୁ ଖାଇବୁ? ମୁଁ ଭାବିଲି ତୁ କାଳେ ମତେ ଥଟ୍ଟା କରୁଛୁ। ଆସୁନୁ ମା।
ଆଲୋ ଉଠିଗଲୁ କଣ? ଆଉ ଗଲେ ଖୁଆଇ ଦବୁନି?
ନାଇଁ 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 ନାଇଁ, ମୁଁ ତୋତେ ଖୋଇପାରିବିନି ରେ ମା। ତୋତେ ଖୋଇଦେଲା ବେଳକୁ ମୋ ହାତ ଥରି ଉଠୁଛି, ମୋ ଛାତିର କଲିଜାଟା ପୁରା ଚିରି ହେଇଯାଉଛି। ଆଉ ତୋତେ ଖୁଆଇଦେଲା ବେଳକୁ ମୋ ହଜି ଯାଇଥିବା ଝିଅ ରୂପା କଥା ମୋର ମନେ ପଡ଼ିଯାଉଛି।
ତ ହଜି ଯାଇଥିବା ରୂପା ନୁହେଁ ଲୋ ବୋଉ, ପୁଣି ଫେରି ଆସିଛି। ହଁ ଲୋ ବୋଉ, ମୁଁ ତୋରି ଝିଅ ରୂପା।
ଆରେ ଏ ଜଗନ, ଏ ଝିଅଟା କଣ କହୁଛି ରେ? ସତ କହ, ସତ କହ ଜଗନ, ଏ ଝିଅ କିଏ?
ତୁ ଜିତିଗଲୁ ଲୋ ବୋଉ, ତୁ ଜିତିଗଲୁ। ତୁ ଆଜି ପ୍ରମାଣ କରି ଦେଖାଇଦେଲୁ ଏ ଦୁନିଆରେ ମା ଶବ୍ଦଟା ସବୁଠାରୁ ଉପରେ, ସବୁଠାରୁ ଉପରେ।
ଆକାଶ,
ଆଉ କେହି ନୁହେଁ ଲୋ, ସେ ହଉଛି ତୋରି ଝିଅ ଆଉ ମୋର ସାନ ଭଉଣୀ ରୂପା।